କୁଇ ସମାଜ ସମନ୍ୱୟ ସମିତିର 21ତମ ପ୍ରତିଷ୍ଠା ଦିବସ ଫୁଲବାଣୀରେ ପାଳିତ ହୋଇଛି। ଏ ଅବସରରେ ଶୋଭାଯାତ୍ରା ଓ ସଭା ଆୟୋଜନ କରାଯାଇଥିଲା। ପାରମ୍ପରିକ ବାଦ୍ୟ ନୃତ୍ୟ ସହ ହଜାର ହଜାର ଲୋକ ଫୁଲବାଣୀ କଲେଜ ଛକରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ପାଖରେ ପହଞ୍ଚିଥିଲେ। କୁଇ ସମାଜ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ ଲମ୍ବୋଦର କହରଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଶୋଭାଯାତ୍ରା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁଙ୍କୁ 14 ଦଫା ଦାବି ସମ୍ମିଳିତ ଦାବିପତ୍ର ଦିଆଯାଇଛି। ପରେ କରୋନେସନ ପଡ଼ିଆରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଦାବି ପୂରଣ ନହେଲେ ଡିସେମ୍ବର 25 ତାରିଖରେ କନ୍ଧମାଳ ଜିଲ୍ଲାରେ ବନ୍ଦ ଡାକରା ଦିଆଯିବ ବୋଲି କୁଇ ସମାଜ ସମନ୍ୱୟ ସମିତି କହିଛି।
ମସିହାରେ 34 ଦଫା ଦାବି ସରକାରଙ୍କୁ ଦେଇଥିଲୁ। ସେଇ ଦାବି ଭିତରେ ଜମି ହଡ଼ପ, ଜାତି ହଡ଼ପ, ଜଙ୍ଗଲ ଜମି, ଏଗୁଡ଼ା ପ୍ରମୁଖ ଦାବି ଥିଲା। ସରକାର ଶୁଣୁନାହାନ୍ତି, ତେଣୁ ଆମେ ଆଜି ପୁଣି ଦାବି ଦେଇଛୁ। ଦାବି ଗୁଡ଼ା ଯଦି ପୂରଣ ନ ହେବ, ଆମେ ଡିସେମ୍ବର 25 ଏ ବର୍ଷ ବନ୍ଦ କରିବାରୁ ଆଶା ନ କରିବାଟା ଭୁଲ ହେବ। ତ ଡିସେମ୍ବର 25 ମଧ୍ୟ ବନ୍ଦ କରାଯାଇପାରେ।
କୁଇ ସମାଜର ତାଙ୍କର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ଯେଉଁ ଅଛି ସଂଘ ଅଛି, ସେମାନେ ସବୁ ଆସି ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ ଏଇଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲା ତରଫରୁ ପଠାଇଦେବୁ। ସେ ନିର୍ଦ୍ଦିଷ୍ଟ ଅଭିଯୋଗ ଯଦି ତା ଭିତରେ କିଛି ଥିବ, ତାକୁ ଆମେ ନିଶ୍ଚିତ ଭାବରେ ତର୍ଜମା କରିବୁ, ତାକୁ ଇନକ୍ୱାରି କରିବୁ ଏବଂ ତାପରେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ।